ସବୁଦିନ ତ ଷ୍ଟାର୍ଟ କରସି ଭିଡ଼ିଓଟା ଗୋଟେ ଅଲଗା ରକମର, କିନ୍ତୁ ଆଜି ହେଇଛେ ପୁରା ଅଲଗା। ଦେଖୁନ୍, ଆଉ ଘରୁ ଷ୍ଟାର୍ଟ ହେସି, ଆପଣମାନଙ୍କର ସାଙ୍ଗେ ଫେସ୍ ଟୁ ଫେସ୍ କଥା ହେଇକରି ଷ୍ଟାର୍ଟ ହେସି। ଆଜି କିନ୍ତୁ ଭଏସ୍ ଓଭର ଦେଇକରି ଷ୍ଟାର୍ଟ କରୁଛେଁ। ଆଉ ସେଟା ବି ସକାଳୁ ସକାଳୁ। କାଣା ଏନ୍ତା ଦେଖୁଛନ୍, କେନ୍କେ ଯାଉଛନ୍ ବାଗି ଲାଗୁଥିବା। ତ ଏଇଟା ସକାଳର ଟାଇମ୍ ଏ ଫ୍ରେଣ୍ଡ, ସେତ୍କି କହିପାରମି। ଆଉ ଦୁହି ଲୋକ ଆମେ ଯାଉଛୁଁ ବାଇକ୍ରେ। ଆଉ ଦେଖୁନ୍, କେନ୍ ରାସ୍ତାଘାଟ କାଣା ଟିକେ ଟିକେ ଦେଖୁଥନ୍। କହେମି କହେବାଟା ନାଇଁ କହିକିରି ଆପଣମାନଙ୍କର ସାଙ୍ଗେ କିଛି ଗୋଟେ ସେୟାର ନାଇଁ କରିକି ଭଲ୍ ଲାଗ୍ସି କେଁ? ତ ଏଇଟା ଦେଖୁନ୍, ବାଇକ୍ରେ ଅଛୁ। ଆଉ ବାକି ଏନ୍ତା ପାଖ ଏନ୍ତରେ ନାଇଁ ଯିବାର୍ ବାଗି ଲାଗୁଛେ ଏନି ଦେଖିକିରି। ତ ହଁ ଫ୍ରେଣ୍ଡସ୍, ଆଉ ଏଇଟା ଯାଉଛୁ ଆମେ ସମ୍ବଲପୁର ରୋଡ଼ରେ। ଆଉ ସକାଳ ଟାଇମ୍ ଯେନ୍ତାକି କହୁଛେ, ବହୁତ ହି ଥଣ୍ଡା ହଉଥିଲା। ତ ମୁଇଁ ସ୍ୱେଟର ସୁଇଟର ମଫଲର ସବୁ ଭିଡ଼ି ହେଇଯାଇଥିଲି, ବହୁତ ଥଣ୍ଡା ଲାଗୁଥିଲା। ବାଇକ୍ରେ ଗଲେ ଟିକେ ଥଣ୍ଡା ନାଇଁ ଲାଗ୍ସି କେଁ? ତ ଏଇଟା ଯାଉଛୁଁ। ଆଉ ରନ୍ଧାବଢ଼ା ବି ନାଇଁ ଥାଇ, ଆମର ମାମିନିକେ କହିଦେଇଥିଲି, ମୋର୍ ଝିଆରୀକେ, ସିଏ ରନ୍ଧାବଢ଼ା କରିଥିବେ, ଅଜାନାତି ଘରେ ଅଛନ୍। ତ ଇ ଯେନ୍ ରୋଡ଼ ଘାଟ ଭ୍ୟୁ ମାନେ ଥିସି, ଏତେ ସୁନ୍ଦର ଲାଗୁଥିସି ନା, ତ ସକାଳୁ ସକାଳୁ ଟାଇମ୍କେ ଆଉ ଟିକେ ସୁନ୍ଦର ଲାଗ୍ସି ମତେ। ତ ସେ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିକରି ମତେ ଭଲ୍ ନାଇଁ ଲାଗେ। କେନ୍କେ ଯାଉଛୁଁ ସେଟା ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କଲେ ନିଶ୍ଚିତ ଭାବେ ଜାଣିପାରିବେ, ଆଉ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ଦେଖବାର୍କେ ପାଇବେ। ଆଉ ଜଣେକେ ଭେଟ୍ମି ବି, କେନ୍କେ ଯିମି, କାହାକେ ଭେଟାମି, କେନ୍ ଗାଁ ଯାଉଛେଁ, ବହୁତ ଟିକେ କେନ୍ତା କେନ୍ତା ଲାଗୁଥିବା। ତ ଦେଖୁନ୍, ଇଟା ରାସ୍ତାଘାଟ ବନା ଚାଲୁଛେ, ଆଉ ବାଟେ ବାଟେ ଟିକେ ଟିକେ ଏନ୍ତା ଥିଲା ଏକା।
ଜୁତା କଲା।
ହଁ।
ହଁ, ଚେନ୍ ଲଗେଇ ଦିଅ, କେପ୍ ଲଗେଇ ଦିଅ ନା।
କ୍ୟାପ୍ ନାଇଁ, ହେଟା ଅଛି ଯେ।
ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଦେଖୁଛନ୍ ତ, ବାହାରି ବୁହୁରା କରି କେନ୍କେ ଗୁଟେ ଯାଉଛୁଁ ହେନ୍ତା ଲାଗୁଛେ, ହେନ୍ତା ଲାଗୁଛେ ନା? ତ ଚାଲୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍। ଭିଡ଼ିଓଟା ଇନୁ ସେ ଷ୍ଟାର୍ଟ କରିଦେଲିନ, ଆଉ ବହୁତ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଆପଣମାନେ ଦେଖବାର୍କେ ପାଇବେ। ବାକି କେନ୍କେ ଯାଉଛୁ ସେଟା ତ ଆଗକେ ଗଲେ ଯାକି ଜଣା ପଡ଼ବା ଏଇ ଭିଡ଼ିଓରେ। ତ ଯୋଡ଼ିକି ଥନ୍ ମୋର୍ ଭିଡ଼ିଓ ସାଙ୍ଗେ। ଫିଲହାଲ ଯାଉଛୁ, ଦେଖୁନ୍, ବରଗଡ଼ ରୋଡ଼ରେ ପୁରା ଏକଦମ ମେଲା ହେଇଛେ। ଆଉ ହତାଇକୁ କହିଲି ମଝିରେ ଟିକେ ଅଟକି ଦଉଁ ଆଉ ବ୍ଲଗ୍ଟା ଆମେ ଷ୍ଟାର୍ଟ କରମି ବୋଲିକିରି, କାଁ ହେଲେ କି ପୁରା ଷ୍ଟାର୍ଟ ନୁସେ ମୋତେ ଭଲ ନାଇଁ ଲାଗେ ଭଏସ୍ ଓଭର ଦେଇକିରି ଷ୍ଟାର୍ଟ କଲେ, ଆପଣମାନଙ୍କୁ ଟିକେ ଫେସ୍ ଟୁ ଫେସ୍ କଥା ହେବା ଲାଗି ଭଲ ଲାଗ୍ସି। ତ ଚାଲୁନ୍, ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ବାଟେ ଆଉ ବି ଗୋଟେ ବହୁତ ସୁନ୍ଦର ଜଣେକେ ମୁଇଁ ଭେଟାମି, ବହୁତ ଖୁସି ଲାଗୁଛେ ତାଙ୍କୁ ଭେଟମି ବୋଲିକିରି। କଥା ଆଜ୍ଞା, ଗାଡ଼ି ଷ୍ଟାର୍ଟ କରିଦେଲୁ, ଚାଲ ତ ଯିମା ସେନ୍କେ ବି, ଆଉ କେନ୍ କେନ୍କେ ଯିମା ସେଟା ଜାନବେ।
ବାଟେ ଗଲା ସୁରେ ସୁରେ ସବୁ ଭିଡ଼ିଓ ମାନେ ସିନେ ବନଉଥିଲି, ଆଉ ପ୍ରତ୍ୟେକ ଗାଁ କେନ୍ଟା କାଣା ପଛେ ନାଇଁ କହିପାରିଲେ ବି। ଇଟା ଦେଖୁନ୍, ଆମେ ପଲେଇ ଯାଇଥିଲୁ ନ ବୁଡ୍ଡା ଛକ୍ ତକ୍। ଆଉ ସେ ଯେନ୍ ଛୋଟଟେ ମନ୍ଦିର ଅଛି, ଦେଖିଲେ ମୋତେ ବହୁତ ଭଲ ଲାଗ୍ସି। ପରଦିନ ଏକା ଏନ୍ତା କଥାବାର୍ତ୍ତା ହଉନ୍ ହଉନ୍ ଜଣେ ବନି ଫୋନ୍ କରିଥିଲି, ଆଉ କଥା ହଉନ୍ ହଉନ୍ ଏନ୍ତା କଥା ପଡ଼ଲା ଯେ ଆମେ ଏଇ ବାଟୁ ଏକା ଯିମୁ ବୋଲି। ତ କାହାର ସାଙ୍ଗେ ସେଟା କହିଦଉଛେ, ଜଣେ ୟୁଟ୍ୟୁବର ବନି ଆଣ୍ଡ ଫ୍ରେଣ୍ଡସ୍। ଆଉ ସେ ଜାଣବାର୍କେ ପାଇଲେ ଯେ ମୁଇଁ ଏଇ ବାଟେ ଏକା ଯିମି ବୋଲି, ତ ବହୁତ କରି କହିଲେ, ଦିଦି, ଆମର ଇଆଡ଼ୁ ତ ଯିବ ଆଉ ଯିବ ବୋଲିକି। ତ ମୋତେ ବି, ମୁଇଁ ବି ବହୁତ ଦିନ ଚାହୁଁଥିଲି ତାଙ୍କର ସାଙ୍ଗେ ଭେଟବାର୍ ଲାଗି। ଆଉ ୟୁଟ୍ୟୁବ୍ ଗୋଟେ ଏନ୍ତା ଜିନିଷ ଏ ଫ୍ରେଣ୍ଡସ୍, ଦେଖୁନ୍, ଆମକୁ ଗୋଟେ ବନ୍ଧନରେ ବାନ୍ଧି ଦଉଛି। ତ ଇ ବାଟେ ତ ଯିମା, ନିଶ୍ଚିତ ଭାବେ ଭେଟାମି। ତ କେନ୍ ୟୁଟ୍ୟୁବର ସାଙ୍ଗେ ଭେଟୁଛେ, ଚାଲୁନ୍ ଦେଖମା।
ପହଞ୍ଚି ଗଲୁ ନା, ଏଇଟା ସାଲେଭଟା। ଆଉ ଯେନ୍ କହୁଥିଲି ଜଣେକେ ଭେଟାମି ବୋଲିକିରି, ଯାଉଁ ଯିମା। ତ ଇନୁ ବି ଜଣେ ୟୁଟ୍ୟୁବର ଅଛନ୍, ବହୁତ ବେଲେ ତାଙ୍କର ତ ମନିଟାଇଜ୍ ହେଇଗଲାନ, ସେ ବନି ସାଙ୍ଗେ ଭେଟ ପଡ଼ମି ବୋଲିକିରି ଇ ବାଟେ ଏକା ଯାଉଛୁ କିନି। ତ ଯାଉଁ ଯିମା ତାଙ୍କର ଘରକେ। ସେ ଭାଇ ଏଇଟା ୱେଲକମ୍।
ତ ଘର ଜାନି ନା ପାରୁଥି। ତ ଦେଖିପାଇଲି ପୁରା ବାଟେ ବାଟେ ଅଛନ୍। ତ ଯିମା ଚାଲୁନ୍, ତାଙ୍କୁ ଦେଖାମି, ଭେଟାମି ଆଉ କଥା ହେମା। ସେ ବନି ତ ବହୁତ ଭଲଟା, ବାକି ପଛେ କଥା ହେମା ଫିର୍। ପତା ଆଜ୍ଞା ତ ଆଗଡ଼େ ଆଗଡ଼େ ଗଲେନ ଏଇଟା। ଦେଖୁନ୍, ଯେନ୍ କହୁଥିଲି, ଆଉ ଇଟା ହଉଛନ୍ କଲ୍ୟାଣୀ ବନି। ଲାଇଟ୍ ଲାଗି ନାଇଁ ଦିଶବାର୍ ଭଲ୍ କରି, ଖରା ହଉଛେ ବହୁତଟେ। ତ ସକାଳୁ ସକାଳୁ ପହଞ୍ଚି ଆଇଲୁନ, ସେ ଭିତରେ ତ ଅଧା ଦରବଟିଆ ରାନ୍ଧି ବି ସାରିଲୁନ କାଁ ଲାଗୁଛେ। ତ ବହୁତ ଭଲ୍ ଲାଗଲା। ଆଉ ବନିର ବାବଦରେ ତ ପଛେ କଥା ହେମା, ଆଗାଡ଼େ ନି କହେ। ଆଉ ତାଙ୍କର ବ୍ଲଗ୍ ତ ସବୁବେଲେ ଦେଖସୁଁ, ଆପଣମାନେ ବି ଦେଖୁନ୍ ତାଙ୍କରଟା, ତୃପ୍ତି ବ୍ଲଗ୍, ତୃପ୍ତି ସମ୍ବଲପୁରୀ ବ୍ଲଗ୍। ତ ବହୁତ ଭଲ୍ ଲାଗ୍ସି। ଆଉ ମୋର୍ ଝିକେ ବି ଦେଖିଲି, ଫାର୍ଷ୍ଟ ଟାଇମ୍ ଲାଗି ଦେଖିଲି, ନାଇଁ ଲାଗବାର୍ ଫାର୍ଷ୍ଟ ଟାଇମ୍ ଲାଗି ଦେଖିଲି ବୋଲିକିରି। ତ ଚାଲୁନ୍ ମାକେ ବି ଟିକେ ଦେଖମା, ମାଙ୍କୁ, ମା କାଇଁ ଗଲେ? ହଁ, ତ ତାଙ୍କୁ ବି ଭେଟମା। ପୁରା ବାଟେ ବାଟେ ମତେ, ମୁଇଁ ଭାବୁଥିଲି କି ତାଙ୍କର ଘର ଖୋଜବାର୍ ଲାଗି ଅସୁବିଧା ଲାଗ୍ବା, ବାକି ମୁଟେ ବି ନାଇଁ ଲାଗି। ତ ଚାଲୁନ୍ ଆଉ କଥାବାର୍ତ୍ତା ହେସୁନ ଆମେ, ତାରପରେ ଫେର୍ ଯିବାକେ ହେବାର ଆଗକେ। ମୁଇଁ ଅଙ୍ଗୁର ବୋଲୁଥିଲି। ପୁରା ଏକା ଏକା ଦିଶୁଛି।
ପୁରା ବଢ଼ିଆ ଲାଗ୍ସି, ମିଠା।
ତମର ଇନ ଏରିଆ ସବୁ ତୁତ ଗଛ ଥିଲା କେଁ?
ହେ ବାଟେ ବି ତୁତ ଗଛ ଥିଲା।
ହଁ, ଏଇଟା ବେଲଗଛଟେ।
ହଁ।
ଏଇଟା ମାୟା ଗଛ।
ହଏ, ହଏ, ହଏ। ବାକି ମାୟା ଫଳିଛେ?
ତୁତ ତ ଡେଲି ଦିନ ଏତ୍କି ପଡୁଥିଲା, ଝାଡ଼ି ଦେଲେ।
ବେଲେ କାଟି ଦେଇଛ କେଁ?
ହଁ, କାଟି ଦେଇଛୁ 12ଟା। ଘୁସି।
ବେଲେ ଫେର୍ ତୁଇ ଗଦା ବଡ଼ା କରିକି ଫେର୍ ସ୍କୁଲ ଯିବୁ ଆଜି ନାଇଁ?
ହାଇ ଫ୍ରେଣ୍ଡସ୍, ଦେଖୁନ୍ ଆମର୍ ଦିଦି ଆଇଛନ୍ ଆମର୍ ଘରକେ, ବହୁତ ଖୁସି ଲାଗୁଛେ। ଯାହା ବି ହଉ ଦିଦିଙ୍କର ପାଦ ପଡ଼ଲା ଆଜି ଆମର୍ ଘରେ। ଆଉ ଦାଦା ଆଇଛନ୍, ଦିଦି ଆଇଛନ୍, ବହୁତ ଖୁସି ଲାଗୁଛେ। କେବୁ ଭେଟ ପଡ଼ମୁ ଭେଟ ପଡ଼ମୁ କହୁଥିଲୁ, ଭେଟ ପଡ଼ି ନି ପାରୁଥାଇ। ଆଉ ଦିଦି ବି ତାଙ୍କର୍ ଘରକେ ଡାକୁଛନ୍ ତ ଯାଇ ନି ହେବା, ଟାଇମ୍ ନି ମିଲବା। ତ ଫାଇନାଲି ଆଜି ଭେଟ ପଡ଼ିଗଲୁ, ବହୁତ ଖୁସି ଲାଗୁଛେ। ଦିଦିକେ ଦେଖୁନ୍ ଆମର୍ ଘରେ ଆଜି ଅଛନ୍। ତ ଇଟା ଦୁଆରେ ବସିଛୁଁ, ଖରା ତାପି ତାପି। ଘରକେ ଡାକଲି ତ ଦିଦି ଇଟା ଦୁଆରେ ବସ୍ମା, ଖରାରେ ଭଲ୍ ଲାଗୁଛେ କହିକିରି ଇଟା ଦୁଆରେ ବଇଛନ୍। ଆଉ ଦାଦା ବି ଆମର୍ ବଇଛନ୍ ଇଆଡ଼େ ଦେଖୁନ୍, ଦାଦା ବି ବଇଛନ୍। ଆଉ ଆଉ ନିନି ମାମା ବି ଏଦେ ଆମର୍, ଦେଖୁନ୍।
ଇଆଡ଼େ ମାମା ନିନି ବି ଅଛେ।
ହାଇ କରିଦେ ବେଟା, ନମସ୍କାର କରିଦେ।
ନମସ୍କାର।
ତ ଭଲ୍ ଲାଗଲା, ବହୁତ ହିଁ ଭଲ୍ ଲାଗଲା, ଟିକେ ନେଇ ଯେନ୍ଟା କି କହୁଥିଲି। ଆଉ ଆପଣମାନେ ଦେଖିବେ ଆମର୍ ଭିଡ଼ିଓ ମାନେ, ହେତେ କଷ୍ଟ ବନଉଛୁଁ, ଆପଣମାନଙ୍କୁ ସବୁ ଟିକେ ନିକିନୁ ସେୟାର କରବାର୍ ଲାଗି ତ ବନଉଛୁଁ ଫ୍ରେଣ୍ଡସ୍। ଆଉ ଆପଣମାନେ ସପୋର୍ଟ ନାଇଁ କରବେ ବେଲେ କେନ୍ତିକରି ଆମେ ଆଗକେ ବଢ଼ି ପାରମୁ? ହେ ଗୁଟେ ଜିନିଷ୍, ଆପଣଙ୍କର ଯେ ଭଲ୍ ପାଇବାଟା ବଢ଼ି ବଢ଼ି ଗଲେ ଆମେ ବି ବଢ଼ି ବଢ଼ି ଯିମୁ। ତ ଦେଖିବେ ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍, ଆଉ ମୋରଟାକେ ଯେନ୍ତା ଭଲ୍ ପାଇବା ଦେଇଛନ୍, ତାଙ୍କରଟାକେ ଯେନ୍ତା ଭଲ୍ ପାଇବା ଦେଇଛନ୍, ମୋରଟା ବି ଦେଖୁନ୍ ଆଉ ତାଙ୍କରଟା ବି ଦେଖୁନ୍। ଆଉ କମେଣ୍ଟ ମାନେ ଛୋଟ ଛୋଟଟା ଗୋଟେ ଗୋଟେ ଦେବେ ଯେ କେନ୍ତା ଲାଗ୍ସି ଆମର୍ ଭିଡ଼ିଓ ମାନେ ବୋଲିକିରି। ଶୁଣିଲି ନା? ଚାଲ ଠିକ୍ ଅଛି, ଆଉ ଦାଦା ନାନୀ
ହ୍ୟାଲୋ, ଏଇଟା ଜଇଁ ଆସିଛନ୍, ଆମେ କିଛି ସେବା କରମୁ ଇହାଦେ।
ନିହାତି, ନିହାତି, ଜଇଁ ସେବା ତ।
ସେବା ଟିକେ କରମୁ ଯେନ୍ତା ଫେର୍ ବ୍ରାହ୍ମୀ ହେ, ତାଙ୍କର କାଷ୍ଟଟା ବ୍ରାହ୍ମୀ ହେ, ବ୍ରାହ୍ମଣ ଲୋକ ଆସିଛନ୍ ଆମର ଘରକେ, କେତେ ଖୁସି ଆସିଛେ।
ନାନୀ ଜଇଁ ବଲବା ବୋଲୁଛେ।
ପାଦ ପଡଲା ଆଜି ବହୁତ।
ମାଗୋ ମାଗୋ, ସକାଳୁ ସକାଳୁ।
ଆଉ ମୋର୍ ଭିଡ଼ିଓ ବି ଦେଖିବେ, ସପୋର୍ଟ କରବେ ସମସ୍ତଙ୍କୁ, ସମସ୍ତେ ସମସ୍ତଙ୍କୁ ସପୋର୍ଟ ନି କଲେ ତ ଆଗକେ ବଢ଼ି ନି ପାରୁ, ତ ସପୋର୍ଟ ନିହାତି କରବେ। ଆଉ କମେଣ୍ଟ ଗୁଟେ ଗୁଟେ ଦେବେ, ଆପଣମାନଙ୍କର କମେଣ୍ଟ ପଢ଼ିକରି ବହୁତ ଆଗ୍ରହ ଲାଗ୍ସି ଆଗକେ ବଢ଼ବାର୍ ଲାଗି। ତ ଆପଣମାନେ କମେଣ୍ଟ ଗୁଟେ ଗୁଟେ ଦେବେ, ଆପଣମାନଙ୍କର କମେଣ୍ଟ ପଢ଼ିକରି ହିଁ ଆମକୁ।
ମତେ ଆଜ୍ଞା ବି ସିଆଡ଼େ ଭିଡ଼ିଓ ବନଉଛନ୍।
ହଁ, ଦାଦା ବି ସିଆଡ଼େ ଭିଡ଼ିଓ ବନଉଛନ୍, ଦେଖୁନ୍ ଆମର ଦାଦା ବି।
ନ୍ୟାଚୁରାଲି ଯେନ୍ ଜିନିଷ୍ ଦେବାର୍ କଥା।
ହଁ ତ।
ହଁ। ମାଝି ଦେଖିଦିଅ ଟିକେ ଇଆଡ଼େ। ଦିଦି, ଚାଲ ଉପରକେ ଟିକେ ପାଣି ପୁଣା ସେବା ଟିକେ କରସୁଁ। ଆର୍ ତାହିଁରୁ ଯିବୁ।
ଦେଖୁନ୍ ଭାଇ ନେ ମାନଲେ ଆଉ ଇହାଚିନି ଯାଇଛନ୍ ଇଟା ମାର୍କେଟ ନୁ କେତେ ପ୍ରକାର ଜିନିଷ୍ ଆନିଛନ୍। ଦେଖଲା ବେଲେ ଯେ ତାଙ୍କୁ ସୁଗର, ହେଥିଲାଗି ତାଙ୍କର୍ ଲାଗି ବରା ଆଉ କଦଳୀ ବାହାରିଛି। ଇଟା ବିସ୍କୁଟ ଆନୁଥିଲେ ଏଟା ଯେ ମୁଇଁ ନାଇଁ ଫାଡ଼ନ ଥାଉ କହିଲି, ବିସ୍କୁଟ ନାଇଁ ଫାଡ଼ନ ଥାଉନ୍ କହିଲି। ଦେଖୁନ୍ ତ ଏଇଟା ଫେର୍ ଏତ୍କିଟା ଗଦେଇଛନ୍। ବାକି ମୋର୍ ଆକାରକେ ଦେଖି ଦେଖି ମତେ ଖାଇବାର୍କେ ଦିଅ ପିଲେ। କେତେ ପ୍ରକାର ମିଠା।
ଟର୍ କରୁଛି କେଁ?
ଟର୍ କରୁଛେ? ଏଇଟା କଲ୍ୟାଣୀ ଘରର ଛାତ ଉପରକେ ପଲେଇ ଆଇଲିନ। ଆଉ ଏଇଟା କାଣା ମୋଦକ ଏଇଟା ଶୁଖେଇଛନ୍। ଇ ବୁଆ, କେତେ ପ୍ରକାର ଉଷୋ କାଇଁଟା? ଦେଖୁନ୍, ଦୁଦରା ଫଲ୍, ଆଉ କାଣା ସେଟା? ଏଇଟା ସବୁ ମେଡିସିନ ମାନେ ତାଙ୍କର ବନାବନି କରସନ୍ ଭାଇ।
ଏଟା ବିଧାରା ବୋଲିକେ ଦେଖ।
ଏଇଟା କାଣା, ଏଇଟା କାଣା?
ବିଧାରା, ବିଧାରା।
ଏଇଟା? ଓ, ହେଟା ତ ବୁଧ ଦାରୁକ। ଏଇଟା କାଣା?
ସବୁବେଲେ ଭିଡ଼ିଓରେ
ଏଇଟା କାଣା?
ତାର ମଞ୍ଜି।
ଓ, ଏଇଟା ବୁଧ ଦାରୁକର ମଞ୍ଜି।
ହଁ, ବୁଧ ଦାରୁକ।
ତ ଏଇଟା ଯୁଡ଼େ ଧରିଥନ ହୋ।
କେନ୍ ଗୋଟେ ପକାମା, ତୁମେ ବୁଧ ଦାରୁକ କହୁଥିସ ସବୁବେଲେ।
ଗଛ ଲଗାବ।
ହଁ, କେନ୍ ଗୋଟେ ଆମର ସେନୁ ପକେଇଦେମା।
ବୁଧ ଚେରଟା ଭଲ।
ଏଟା ମଞ୍ଜିଟା।
ତ ଦେଖୁନ୍, ସେ ଯେନ୍ କହୁଥିଲି ଏବେ ଦିନେ ଆମର ସେ ରିହର୍ସାଲ୍ କଲା ବେଲେ ବୁଧ ଦାରୁକ ବୋଲିକି, ଦେଖୁନ୍ ଇଆଡ଼େ ଚିକ୍ ଚିକଉଛେ ନା, ଆଉ ଇଆଡ଼େ ପ୍ଲେନ୍ ଦିଶୁଥିସି। ଏଇଟା ହଉଛେ ତ ବୁଧ ଦଶା ବେଲକେ ଏଇଟା ଲଗାସନ୍ ବୋଲିକିରି କହେସନ୍। ବାକି ଅଲରେଡ଼ି ଆମର ବନି ଘରେ ବହୁତଟେ ଅଛି ଏଇଟା। ତ ଇତାର ମଞ୍ଜି ମାନେ ସଂଗ୍ରହ କରିକିରି ଦେଖୁନ୍, ମଞ୍ଜି ନାଇଁ ଅଛି କେଁ, ମଞ୍ଜି ମାନେ ସଂଗ୍ରହ କରିକିରି ଏଟା ଭାଇ ଶୁଖେଇଛନ୍, କେଁ କେଁ ଉଷ ଉଷା ବି ହେସି। ଆଉ ଇଆଡ଼େ ଦେଖୁନ୍, ତାଙ୍କର ଛାତ ଉପରୁ ଭିଉ ବି ଟିକେ ଟିକେ ଦେଖଉଛେ। ମୁନଗା ଗଛଟା ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଏମାନେ ମାନେ ସମସ୍ତେ ଅଛନ୍ ଉପରେ। ଏଇଟା ପୁରା ରୋଡ ପଏଣ୍ଟକେ ଲାଗିଛେ, ତ ମସ୍ତ ଲାଗୁଛେ ଇନୁ। ମାୟା ଗଛଟା ବି ଇନୁ ଉପରେ ଅଛେ ଯେହେତୁ ତୁଳି ବି ହଉଥିବା ଆମର୍ ଘର ଲେଖେନ୍। ଶିମ୍ବ ଗଛ ଟିକେ ଶୁଖି ଶୁଖି ବସଲାନ। ସିଆଡ଼େ କିଏ ଜଣେ ଘର ବନଉଛନ୍, ଘର ବନା କାମ ତ ମହାଲେଞ୍ଜରା। ଦେଖୁନ୍, ପୁରା ରୋଡ ସାଇଡ୍ ଏକା ଅଛି, ତ ଭଲ ଲାଗୁଛି। ଦୁଇ ଲୋକ ଏଇଟା କଥା ହଉଛନ୍। ଏଇଟା ସବୁ ମିକ୍ସ ହେ କେଁ ଭାଇ?
ହଁ, ମିକ୍ସ।
ହଁ।
ଏଟା ମିକ୍ସ। ଶୁଣ୍ଠି, ରୁକୁଣି ହାତ ପୋଛା।
ହଁ, ରୁକୁଣି ହାତ ପୋଛା ଆମର ଘରେ ଅଛି। ରୁକୁଣା ହାତ ପୋଛା ଯେନ୍ଟା ଅଛେ, ସେ ଜୁଆଣି ଲେଖେନ୍ ଲାଗ୍ସି।
ଜୁଆଣି, ହଁ। ଜୁଆଣି। ଏଟା ମୁଇଁ ଏସିଡ୍ ଗ୍ୟାଷ୍ଟ୍ରିକ୍।
ହେଟା ତ ମୁଇଁ ସବୁଦିନ।
ତ ବାହାରି ବସଲିନ, ଆଉ ବେଶୀ ଲେଟ୍ ନାଇଁ କରୁଁ, 10 ବାଜି ଗଲାନ। ତ ଫେର୍ ମତେ ଆଗକେ ବେଲେ ବରଗଡ଼ ହିଁ ଯିବାର ଅଛି ଫ୍ରେଣ୍ଡସ୍। ତ ବରଗଡ଼ କାଇଁ ଥିଲେ ଯାଉଛେଁ, ତ ସେଟା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଯାଇକି ଜାଣିପାରିବେ। ଆଉ ସେଟା କହେମା, କଥା ହେମା ସେଟା ଫେର୍। ଆଉ ଚାଲୁନ୍ ଯିମା ଫେର୍, ନାହେଲେ ମତେ ବହୁତ ଡେରି ହେଇଯିବା ସିଆଡ଼େ। ଦେଖୁନ୍, କଲ୍ୟାଣୀ ଆଉ ଆମ ନିନି ଆନି ଛାଡ଼ିଛନ୍, ଇଆଡ଼େ ଭାଇ ବି ଅଛନ୍। ବାକି ଲାଇଟ୍ ଲାଗି ଭଲକେ ଟିକେ ନାଇଁ ଦିଶବାର୍, ବହୁତ ହିଁ ଖରା ହଉଛେ। ଅପୋଜିଟ୍ ଆଡ଼େ ରହିଗଲେ ଟିକେ ନାଇଁ ଭଲ୍ ଦିଶି। ତ ଯିମା, ନିଅ। ଆମେ ଏନ୍ତା ନ ସ୍ଲୋ ବାଲି, ଏକଦମ ସ୍ଲୋଲେ ଯାଏସୁଁ, ଏକଦମ ଧୀରେ ଧୀରେ। ଆମେ ଏକଦମ ଧୀରେ ଧୀରେ ଯାଏସୁଁ ନା ହୋ।
ଆମେ ଆମେ ବି ଯାଇ ଯାସୁଁ ପୁରା ଧୀରେ ଧୀରେ।
ଆଉ ଅଟକି ଅଟକି। ଅଟକି ଅଟକି। ଅଧା ଘଣ୍ଟା ଲେଟ୍ ହେଲେ କାଣା ଅଛି କହ? କିଛି ନାଇଁ। ଇଟା ଫିର୍ ଆମେ ବାହାରି ପଡ଼ଲୁ ତାଙ୍କର୍ ଘରୁ ଆଗକେ ଯିବାର୍ ଲାଗି। ତ କହି ତ ସାରିଲିନ ବରଗଡ଼ ତକ୍ ଯିମି ବୋଲିକରି। ବାକି ସେମାନେ କହୁଥିଲେ ଇଆଡ଼ୁ ଗଲା ବେଲେ ଫେର୍ ତ ଦେଖଲ ନ ଘର ଦିଦି, ଆଉ ଇଆଡ଼ୁ ଏକା ଯିବ, କେନ୍ ଆଡ଼େ ଭିତର ଆଡ଼େ ତ ଯିବାର୍ କେ ନାଇଁ ପଡ଼ବାର୍, ଆଉ ଆସିଲା ବେଲେ ଆସ୍ବ ବୋଲିକରି। ତ କହିଛେଁ, ଯଦି ସୁବିଧା ହେଲା ବେଲେ ଆସ୍ମି, ଟିକେ ହେଲେ 5 ମିନିଟ୍ ଲାଗି ହେଲେ ଚାହା କପେ ହେଲେ ବନେଇଥିବ ବେଲେ ପିଇମି ଆଉ ଯିମି ବୋଲିକରି କହିଛେଁ। ବାକି ଦେଖୁନ୍ ତ, ମାନେ ୟୁଟ୍ୟୁବ୍ ଗୋଟେ ଏନ୍ତା ମାଧ୍ୟମଟେ ଯେନ୍ କହୁଥିଲି ଟିକେ ଆଗରୁ ଯେ ଆମକୁ ଗୋଟେ ସମ୍ପର୍କରେ ଗଢ଼ି ଦଉଛି। ନା ସେ ମୋତେ କେବେ ଦେଖିଥିଲେ, ନା ମୁଇଁ ତାଙ୍କୁ କେବେ ଦେଖିଥିଲି। ବାକି ଦେଖୁନ୍, ପୁରା ଆମକୁ ଗୋଟେ ସମ୍ପର୍କରେ ଗଢ଼ିଦେଲା। ଆଉ ହେଟା ମୁଇଁ ସେ ଭାଇକେ ନା ଭାଇ ବୋଲି କହିଦେଇଥିଲି ଯେ ସେ ନାନୀ ଜୋଇଁ ବୋଲିକରି ବହୁତ ଆଗ୍ରହ ହଉଥାନ୍। ତ ମୁଇଁ ବି କହିଛେଁ ଆମର୍ ଘରକେ ଆଇବ ବୋଲିକରି, ବଲାଙ୍ଗୀର ଆସବେ, ନିଶ୍ଚିତ ଭାବେ ଆସବେ କହିଛେଁ ଯେହେତୁ, କାଁ ହେଲେ ମୁଇଁ ବି ଜାନିଛେଁ ନାନୀର୍ କଥା ନାଇଁ କାଟନ୍ ବୋଲିକରି। ତ ଏଇଟା ବାହାରି ପଡ଼ଲୁ ଆମେ ତାଙ୍କର୍ ଘରକେ। ବହୁତ ଭଲ୍ ଟିଆନ୍ ଫ୍ରେଣ୍ଡସ୍, ମୁଇଁ ଯେତେ କହିଲେ ବି କମ୍ ବାଗି ଲାଗୁଛି। ଆଉ ଭଗବାନ ଆମର୍ ଦୁହି ଲୋକର୍ ସମ୍ପର୍କ ଏନ୍ତା ଏକା ରଖିଥାଉନ୍। ଏନ୍ତା ଖାଲି ଆମର୍ ଦୁହି ଲୋକର୍ ସମ୍ପର୍କ ନାଇଁ ଫ୍ରେଣ୍ଡସ୍, ଆମର୍ ଯେନ୍ ୟୁଟ୍ୟୁବ୍ ଫ୍ୟାମିଲି ବନି ଯାଇଛୁଁ, ଆମର୍ ସମସ୍ତଙ୍କର୍ ସମ୍ପର୍କ ଏନ୍ତା ଥାଉ। ଆପଣମାନଙ୍କର୍ ଭଲ୍ ପାଇବାର୍ ସବୁବେଲେ ଆମର୍ ପ୍ରତି ବଢ଼ି ବଢ଼ି ଯାଉ। ଆଉ ହେଟା ଏକା କହେମି, ଯେତେ ବି ଅଛୁ ନା ସମସ୍ତଙ୍କର୍ ସମ୍ପର୍କ ଏନ୍ତା ନିବିଡ଼ ହେଇକି ଥାଉ। ବେସ୍ ହେତ୍କି ଏକା କହେମି, ମହାପ୍ରଭୁଙ୍କର୍ ଠାନେ ହେତ୍କି ଅଳି କର୍ମି। ତ ମୁଇଁ କହୁନ୍ କହୁନ୍ ମନ୍ଦିରଟେ ବି ପଲେଇ ଆଇଲା, ତ ସତ୍ କଥା। ଚାଲୁନ୍ ଆଗ୍କେ ଫେର୍ ଯିମା। ତାଙ୍କର ସାଙ୍ଗେ କଥା ହେଇ ହେଇ କେତେବେଲେ ବରଗଡ଼ ପଲେଇ ଆସିଲା ମୁଇଁ ଜାଣି ନାଇଁ ପାରିଲି। ତ ଦେଖୁନ୍, ଇଟା ପଲେଇ ଆଇଲୁ ନ ବରଗଡ଼ ତକ୍। ଆଉ ବରଗଡ଼ର ବି କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇ ଦଉଛେଁ। ବରଗଡ଼ ନି ପଲେଇ ଆଇଲୁ, ଇଟା ଆମେ ଭଟଲି ଛକ୍। କିନ୍ତୁ ମୋତେ ଭଟଲି ଯିବାର ଇଥର ନାଇନ ଫ୍ରେଣ୍ଡସ୍, କାଁ ହେଲେ କି ମୋତେ ବରଗଡ଼େ ହିଁ କାମ ଅଛି। କେନ୍ କାମ ଆଇଛେଁ ସେଟା ବି ମୋର୍ ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଁ, ବହୁତ ଲମ୍ବା ହେଇଯିବା ଭିଡ଼ିଓ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କର୍ମି। ଏତ୍କି ତ ଆଶା କରୁଛେଁ ଫ୍ରେଣ୍ଡସ୍ ଯେ ଭିଡ଼ିଓ ଭଲ୍ ଲାଗ୍ବା। ତ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲା ଲାଗି ବାଏ ବାଏ।